ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୋର ରଚନାରୁ ନେଇକରି ଆସିଛେଁ ଗୋଟିଏ କବିତା, ଆଉ ଏଟାକେ ମୁଇଁ ରଚନା କରିଛେଁ 1/1/1998ରେ। ଏକ ଦୃଶ୍ୟ ଅବଲୋକନ କଲାଟାକେ ମୁଇଁ ରଚନା କରିଛେଁ ଏଇଟା। ତାହେଲେ ଆପଣ ସମସ୍ତଙ୍କୁ ଭେଟି ଦେବାକେ ଆସୁଛେଁ, ଆସୁନ୍ ସମସ୍ତେ ଶୁଣବେ ଏକ ଦୃଶ୍ୟାବଲୋକନ। ଧନ୍ୟ ହେ କରୁଣା ସାଗର ଅଟେ ଏ ବର୍ବର ସ୍ଥାନର, କିଏ କାନ୍ଦୁଛି ବସି ଦାଣ୍ଡେ, କିଏ ମାଗୁଛି ଦିଅ ପିଣ୍ଡେ। କାହାର ଅଟେ ପୁଣ୍ୟସ୍ଥଳୀ, ନିରୀହର ଏ କର୍ମସ୍ଥଳୀ। କିଏ ବସିଛି ଚିନ୍ତା ମନେ, କିଏ ଶୋଇଛି ଅଚିନ୍ତନେ। ଧନ୍ୟ ଧନ୍ୟ ଏ ମନୁଷ୍ୟତା, କାହିଁ ନାହିଁ ମୋଟେ ସାଧୁତା। ମାନବଙ୍କ କୃତ କର୍ମରେ ତିଲେହେଁ ନାହିଁ ସୁଗୁଣରେ। ଯେ ଯେପରି କର୍ମ କରିବ ସେ ସେପରି ଫଳ ଲଭିବ। ନ ହୁଅ ହେ ପାଷାଣ ସମ, କିଞ୍ଚିତେ ହୁଅ ସାଧୁ ସମ। ନିତ୍ୟ ଏ ପ୍ରପଞ୍ଚର କ୍ରୀଡ଼ା, ଦୁଃସହ ବେଦନାର ନିଦ୍ରା। ଲୋଡ଼ୁଛି କେ ଅମୃତ ସ୍ପର୍ଶ, ଲୋଡ଼ୁଛି କେ ଗରଳ ସ୍ପର୍ଶ। କେ ଅନ୍ୟ ଅନିଷ୍ଟ ଚିନ୍ତାରେ, କେ ଅନ୍ୟ ମଙ୍ଗଳ ଚିନ୍ତାରେ। କିଏ ଖଟୁଛି ନିଆଁ ମୁଖେ, କିଏ ଭ୍ରମୁଛି ପ୍ରିୟା ମୁଖେ। ପୁଷ୍ପ ଶୋଭି ପୁଷ୍ପ ଅପେକ୍ଷା ଭ୍ରମରକୁ, ଭ୍ରମର ଅପେକ୍ଷା ପୁଷ୍ପକୁ। ପୁଷ୍ପ ବିକଶିତ ଗୋଟିଏ, ଭ୍ରମର ତହିଁରେ 20। ଏତ ଅଟଇ ଅବିବେକ, ଶିକ୍ଷିତେ କରନ୍ତି ଅନେକ। ଏତ ଅଟଇ ଅବିବେକ, କାହିଁକି ଦୁଷ୍ଟାମି ଅନେକ। ନିତ୍ୟ ଏ ଘଟଇ ସଂସାରେ, ଶିକ୍ଷିତେ କରନ୍ତି ହସରେ। ବାଲ୍ୟ ଯୌବନ ବାର୍ଦ୍ଧକ୍ୟକେ ଦେଖୁନାହାନ୍ତି ନିଜକୁ କେ। ଏକି ବିଚିତ୍ର ମାନବତ୍ୱ, କିଏ ଦେଲା ପୁଣି ପଶୁତ୍ୱ। ଚିହ୍ନୁ ନାହାନ୍ତି ନିଜ ଆତ୍ମା, ଚିହ୍ନିବେ କାହୁଁ ପର ଆତ୍ମା। ଚିହ୍ନୁ ନାହାନ୍ତି ନିଜ ଆତ୍ମା, ଚିହ୍ନିବେ କାହୁଁ ପର ଆତ୍ମା। ନିଜ ଦୋଷ ନିଜେ ନ ଦେଖି, ନିରବଧି ଅନ୍ୟର ଦେଖି। କଳହ ସୃଜୁଛନ୍ତି ମହି, ନିରୀହକୁ ଶୋଷନ୍ତି ଏହି। ଧନୀର ଅଧୀନ ନିରୀହ ଖଟାଉ ଅଛନ୍ତି ପ୍ରତ୍ୟହ। ଦେଖୁଛି ମାଳିକ ଭୃତ୍ୟର କାର୍ଯ୍ୟନିର୍ବାହ ସେ ଜନର। କେଉଁ ସମୟେ କି ପ୍ରକାର କିଭଳି କାର୍ଯ୍ୟ କରିବାର। କେତେ ଯେ ଭିକ୍ଷୁକ ଦରିଦ୍ର ଭ୍ରମୁ ଅଛନ୍ତି ଖଳଭଦ୍ର। ଅନେକ ଭିନ୍ନ କାର୍ଯ୍ୟରତ କରୁଅଛନ୍ତି ପୋଷାବ୍ରତ। କେତେ ଛନ୍ତି ମଧ୍ୟେ ସୁଜନ, ଅନେକ ଅଛନ୍ତି କୁଜନ। ସମସ୍ତଙ୍କ ଏ କର୍ମକ୍ଷେତ୍ର, କର୍ମାନୁଯାୟୀ ସ୍ୱର୍ଗକ୍ଷେତ୍ର। ଅର୍କକ୍ଷେତ୍ର ଶ୍ରୀକ୍ଷେତ୍ର ଯେତେ, ତୀର୍ଥାଦି ପ୍ରାପ୍ତ କର୍ମ ମତେ। ମାତା ପିତା ଜନୋପକାରେ ହୋଇବା ଯଶସ୍ୱୀ ମର୍ତ୍ତ୍ୟରେ। ମାତା ପିତା ଜନୋପକାରେ ହୋଇବା ଯଶସ୍ୱୀ ମର୍ତ୍ତ୍ୟରେ। ପୁଷ୍ପକୁ ବେଢ଼ିଛନ୍ତି ଯେତେ, ଭ୍ରମର ନୁହନ୍ତି ଯେ ସତେ। ଏସବୁ ରାକ୍ଷସ ପ୍ରକୃତି, କେ ଜାଣି କାହିଁକି ସେ ମତି। ସେମାନେ ସମସ୍ତେ ସୁନର, କେ ଦେଲା ତାଙ୍କୁ ଏ ବିଚାର। ଭ୍ରମର ଲକ୍ଷଣଟି ଏହି, ପୁଷ୍ପ ମଧୁକୁ ସେ ଶୋଷଇ। ଭ୍ରମର ସୁଖ ଚାହେଁ ନାହିଁ, ଆନନ୍ଦାନୁଭବ କରଇ। ଯୁବକ ଅଟଇ ଭ୍ରମର, ଯୁବତୀ ପୁଷ୍ପର ଆକାର। ଯୁବତୀ ଭୋଗ୍ୟା ଯେ ନୁହଇ, ସୃଷ୍ଟିକି ବଞ୍ଚାଇ ରଖଇ। ନାରୀ ହିଁ ସୃଷ୍ଟିକି ସୃଜଇ, ନାରୀ ହିଁ ପ୍ରଳୟେ ଦହଇ। ନାରୀ ହିଁ ଚରାଚର ସ୍ଥଳେ, ମଣିଷ ଜାତିର ମଙ୍ଗଳେ। ସହ୍ୟ କରି ଅସହ୍ୟ କଷ୍ଟ, ଜାତିକୁ କରେ ହୃଷ୍ଟପୃଷ୍ଟ। ତା ଦୟାରୁ ଏ ଜଗତରେ କେତେକ ଗଣିତା ବୀରରେ। କେତେ ଯେ ଶାସକ ଶାସିତ, କେ ପୁଣି ରହଇ ମଧ୍ୟସ୍ଥ। ନାନା ପ୍ରକାରେ ଲୋକମାନେ ଭ୍ରମନ୍ତି ସହର କାନନେ। ନାରୀଙ୍କୁ ସମ୍ମାନ କରିବା, ନାରୀଙ୍କୁ ସମ୍ମାନ କରିବା, କଦାପି ଅନ୍ୟାୟୀ ନ ହେବା। ଆନନ୍ଦେ ପ୍ରେମ ହିଁ କରିବା, ସୁଖ ଆଶା ଯେ ନ ରଖିବା। କେବଳ ବଂଶ ରକ୍ଷା ପାଇଁ ବିବାହ ବ୍ରତ କରାଯାଇ। ବାଲ୍ୟାବସ୍ଥାରେ ସେ ସହାଇ, ଯୌବନାବସ୍ଥେ ଆନନ୍ଦାଇ। ବୃଦ୍ଧାବସ୍ଥେ ସାନ୍ତ୍ୱନା ଦାଇ, କେବଳ ନାରୀ ଉଚ୍ଚେ ନେଇ। ଆମର ପଥ ପ୍ରଦର୍ଶକ ନାରୀ ହିଁ ପ୍ରଥମ ଶିକ୍ଷକ। ହଁ ଦୋସ୍ତ, ଆମର ପଥ ପ୍ରଦର୍ଶକ ନାରୀ ହିଁ ପ୍ରଥମ ଶିକ୍ଷକ। ସତ୍ୟ ମୈତ୍ରୀ ପ୍ରୀତିର ପଥ ସର୍ବଦା ଦେଖାଏ ସେ ହିତ। ସର୍ବଦା ଆମେ ତାର ଋଣୀ, ସୁଝି ନ ପାରିବା ଏ ପୁଣି।
ପ୍ରେମ ସମ୍ମାନ ହିଁ କରିବା, ଋଣରୁ ମୁକତି ଲଭିବା। ନାରୀର ପ୍ରେମ ସମ୍ମାନରେ ସନ୍ତୁଷ୍ଟ ସର୍ବଦେବା ନରୀ। ନାରୀ ସମ୍ମାନ ଯହିଁ ନାହିଁ, ସର୍ବଦା ଅମଙ୍ଗଳ ତହିଁ। ପ୍ରେମ ସମ୍ମାନ ଯହିଁ ନାହିଁ, ତହିଁ କିଛି ସାଫଲ୍ୟ ନୋହି। ନାରୀଙ୍କୁ ନ ଦେବା ଯାତନା, ଦେଲେ ହୋଇବା ବୁଦ୍ଧିବଣା। ଏପରି ଅନେକ ଅଛନ୍ତି, ବିନା ଦୋଷେ କଷ୍ଟ ଦିଅନ୍ତି। ନିଜ ଜ୍ଞାନ ଉଜ୍ଜ୍ୱଳ କର, ନିଜ କଲ୍ୟାଣ ବେଗେ କର। ପରମ ଶାନ୍ତି ହିଁ ଲଭିବ, ଅନ୍ତେଣ କୃଷ୍ଣଙ୍କୁ ଲଭିବ। ମୋହର ଦୋଷ ନ ଘେନିବ, ସତ୍ୟକୁ ବିଶ୍ୱାସ କରିବ। ସତ୍ୟ ସୁନ୍ଦରର ପ୍ରତୀକ, ପ୍ରାଣୀଙ୍କ ପାତକ ନାଶକ। ତାଙ୍କ ପାଦେ କଲେ ଲୟ, ଶାନ୍ତି ଯେ ସଭିଙ୍କ ଆଳୟ। ନମୋ ନାରାୟଣ ଶ୍ରୀହରି, ପ୍ରାଣୀଙ୍କୁ ଉଦ୍ଧାର ମୁରାରୀ। ଏ ଅଟଇ ମୋ ନିବେଦନ, କ୍ଷମ ଶ୍ରୀକୃଷ୍ଣକୁ ବିଦ୍ୱାନ। ଏ ଅଟଇ ମୋ ନିବେଦନ, କ୍ଷମ ଶ୍ରୀକୃଷ୍ଣକୁ ବିଦ୍ୱାନ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ଆସନ୍ତାକାଲି ପୁଣି ନେଇକି ଆସିବି ଗୋଟିଏ କବିତା। ତ ସେତେବେଳ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଆଉ ମୋ ରଚନା ପାଇଁ ଲାଇକ୍ କରନ୍ତୁ କିମ୍ବା ଡିସଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେନ୍ମାନେ ନୂଆ ହେଇକରି ଆସିଛନ୍ ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରବାଟା ଛାଡ଼ି ନେଇ ଦେବେ। ଆଉ ସେଥିର୍ଲାଗି ମୁଇଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛେଁ। ଧନ୍ୟବାଦ, ନମସ୍କାର, ମୋତେ ବିଦାୟ ଦିଅନ୍। ଆସନ୍ତାକାଲି ପୁଣି ନେଇକି ଆସିବି ଗୋଟିଏ କବିତା। ସେତେବେଳେ ଯାଏଁ ମୋତେ ନମସ୍କାର, ବିଦାୟ ଦିଅନ୍ତୁ। ତାହେଲେ ରହୁଛି, ଆଜି ପାଇଁ ଏତିକିରେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।